ଯେତେବେଳେ ରାଜଭବନ ଛାଡ଼ିଦେଇକି ସେ ପଳେଇ ଆସିଲେ, ସେତେବେଳେ ପୁରୀ ଶ୍ରୀକ୍ଷେତ୍ରରେ ସିଏ ଅଠରନଳା ପାଖରେ ସିଏ ସେଠି ରହିଲେ। ସେଠି ସବୁ ଗଜପତି ମହାରାଜ ଭକ୍ତମାନଙ୍କ ଠାରୁ କର ଆଦାୟ କରୁଥିଲେ। ଯେହେତୁ ଇଏ ସନ୍ନ୍ୟାସୀ ଲୋକ, ଆଙ୍କ ପାଖରେ କର ନଥିଲା, ତେଣୁ ଇଏ କ'ଣ କଲେ ନା ସେଠି ଗୋଟେ ପାଖରେ ବଉଳ ଗଛ, ସେ ବଉଳ ଗଛ ମୂଳରେ ତପସ୍ୟା କଲେ। 7 ଦିନ ତପସ୍ୟା ପରେ ତାପରେ ଯେତେବେଳେ ତାଙ୍କୁ ସ୍ନାନ କରିବା ପାଇଁ ଇଚ୍ଛା ହେଇଛି, ସେତେବେଳେ ସେ ଗୋଟେ ନଡ଼ିଆ ବଗିଚା ଭିତରେ ଥିବା ପୋଖରୀକି ଚାଲିଗଲେ ସ୍ନାନ କରିବା ପାଇଁ। ସେହି ସମୟରେ ସେ ନଡ଼ିଆ ବଗିଚାର ଯିଏ ରକ୍ଷାକର୍ତ୍ତା, ସେ ଆସିକିରି ବାବାଙ୍କୁ କହିଲା ଯେ ତୁମେ ହେଉଛ ଚୋର, ମୋ ନଡ଼ିଆ ବଗିଚାରୁ ସଦାବେଳେ ନଡ଼ିଆ ଚୋରି କରୁଛ। ଏହା କହି ବାବାଙ୍କୁ ସେ ନିଷ୍କୃତ ପ୍ରହାର କଲା। ପ୍ରହାର କରି ବାବାଙ୍କୁ ଚୁଟି ଧରି ଘୋଷାରି ଘୋଷାରି ନେଇଥାଏ। ସେହି ସମୟରେ ଶ୍ରୀକ୍ଷେତ୍ରର ଅଧିକାରିଣୀ ମାତା ବିମଳା ଦେବୀ, ଯାହାଙ୍କ ବିନା ଅନୁମତିରେ କେହି ଶ୍ରୀକ୍ଷେତ୍ରରେ ପ୍ରବେଶ କରିପାରିବେ ନାହିଁ, ସେହି ମାତା ବିମଳା ଦେବୀ ଛଦ୍ମ ବେଶରେ, ଗୋଟିଏ ବୁଢ଼ୀ ବେଶରେ ଆସି ପହଞ୍ଚିଲେ। ଆରେ ହେ, ସେ ଅରକ୍ଷିତଟାକୁ କାହିଁ ମାରୁଛୁ? ଆରେ ସେ କ'ଣ ଅପରାଧ କଲା, ତାକୁ କାହିଁ ମାରୁଛୁ? ଯେତେବେଳେ ମା ଡାକିଲେ ଅରକ୍ଷିତ, ସେତେବେଳେ ସେ ଚିନ୍ତା କଲେ ଯେ ମା ମୋତେ ଡାକୁଛନ୍ତି ଅରକ୍ଷିତ। ଝଙ୍କଡ଼ ଶାରଳା, ବାଣପୁର ଭଗବତୀ ଏବଂ କଟକ ଚଣ୍ଡୀ, ବାଙ୍କି ଚର୍ଚ୍ଚିକା, ସମସ୍ତେ ମହାପୁରୁଷ ବଳଭଦ୍ର ଦେବଙ୍କୁ ସମସ୍ତେ ଡାକିଲେ ଅରକ୍ଷିତ, ଯେ ଅରକ୍ଷିତ ଭଳିଆ କାହିଁ ହେଉଛୁ? ସମସ୍ତେ ଅରକ୍ଷିତ ବୋଲି ତାଙ୍କୁ କହିଛନ୍ତି। ସେଇଦିନଠାରୁ ସେ ନିଜକୁ ନାଁଟାକୁ ନେଇଗଲେ ଅରକ୍ଷିତ। ଯେତେବେଳେ ମା ଏଇଠି ଯେତେବେଳେ ମାନେ ବୀରବାହୁ ନାମକ ଦୈତ୍ୟକୁ ବଧ କରିଥିଲେ, ମହାପ୍ରଭୁ କହିଥିଲେ ଅରକ୍ଷିତ ଦାସ ଆସିବେ। ସେତେବେଳେ ମା କହିଥିଲେ ଯେ ମୁଁ ଜାଣିବି କେମିତି ଆସିବେ ଅରକ୍ଷିତ ଦାସ ବୋଲି? ତେଣୁ ମହାପ୍ରଭୁ କହିଥିଲେ, ଯେତେବେଳେ ତୁମେ ଜାଣିବ ମୋର ବୃନ୍ଦାବନରୁ ମୋହନ ମୁରଲୀ ବଂଶୀ ଆଣି ଯେତେବେଳେ ସିଏ ବଜେଇବ, ଯିଏ ବଜେଇବ ସିଏ ହିଁ ହେବେ ଅରକ୍ଷିତ ଦାସ। ତାପରେ ମହାପ୍ରଭୁ ଯେତେବେଳେ ଝଙ୍କଡ଼ ଶାରଳାଙ୍କ ନିର୍ଦ୍ଦେଶରେ ଅରକ୍ଷିତ ଦାସ ମହାପୁରୁଷ ଯେତେବେଳେ ଓଳାଶୁଣୀ ପାହାଡ଼ରେ ପହଞ୍ଚିଲେ, ଓଳାଶୁଣୀ ପାହାଡ଼ରେ ଯେଉଁ ଭୟାନକ ପରିବେଶକୁ ଦେଖିକି ସିଏ ଧ୍ୟାନମଗ୍ନ ହେଲେ। ଧ୍ୟାନମଗ୍ନ ହେବା ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜ୍ଞା ହେଲା ଯେ ତୁମେ ବୃନ୍ଦାବନ ଯାଅ, ବୃନ୍ଦାବନରୁ ରାଧାରାଣୀଙ୍କ ଠାରୁ ମୋହନ ମୁରଲୀ ବଂଶୀ ନେଇକରି ଆସିବ, ସେ ବଂଶୀର ସ୍ୱନରେ ଠାକୁରାଣୀଙ୍କର କ୍ଳାନ୍ତି ମେଣ୍ଟିବ। ତାପରେ ମହାପୁରୁଷ ଅରକ୍ଷିତ ଦାସ ବୃନ୍ଦାବନକୁ ଯାଇ ଯେତେବେଳେ ମୋହନ ମୁରଲୀ ବଂଶୀ ଆଣି ଯେତେବେଳେ ଓଳାଶୁଣୀ ପାହାଡ଼ରେ ବଜେଇଲେ, ଓଳାଶୁଣୀ ପାହାଡ଼ ଯେଉଁ ଭୟାନକ ପରିବେଶ ଥିଲା ତାହା କ୍ରମଶଃ ପରିବର୍ତ୍ତନ ହେଇକରି ଆନନ୍ଦମୟ ପରିବେଶ ସୃଷ୍ଟି ହେଲା। ଏବଂ ମା ନିଜେ ଦୌଡ଼ି ଦୌଡ଼ିକା ଯାଇ, ନାଚି ନାଚିକା ଯାଇ ଅତ୍ୟନ୍ତ ଖୁସିର ସହିତ କହିଲେ, ତୁ ହେଉଛୁ ମୋର ଗେହ୍ଲା ପୁଅ, ମୁଁ ଯେଉଁ ଗୁମ୍ଫାରେ ବିଶ୍ରାମ କରୁଥିଲି ସେଇ ଗୁମ୍ଫାରେ ତମେ ସାଧନା କର, ସିଦ୍ଧି ପ୍ରାପ୍ତି ହେବ ଏବଂ ପାହାଡ଼ ତଳେ ରହିକରି ମୁଁ ତୁମକୁ ଜଗିବି। ତାପରେ ବାବା ସେଇଠୁ କହିଲେ, ମା, ଆପଣ ଯେହେତୁ ଏଠି ନିବାସ କରୁଥିଲେ, ତେଣୁ ଆପଣଙ୍କ ନାଁ ଅନୁଯାୟୀ ମଠର ନାଁ ରହିବ। ସେଇଦିନଠାରୁ ମଠର ନାଁ ହେଲା ଓଳାଶୁଣୀ। ବାସ୍ତବିକ ଏଇଠି ଦେଖିବାକୁ ଗଲେ ଅରକ୍ଷିତ ଦାସଙ୍କର ଆଶ୍ରମ। ମା ନିଜେ ପାହାଡ଼ ତଳେ ତାଙ୍କ ଗେହ୍ଲା ପୁଅକୁ ଜଗିଛନ୍ତି ଏବଂ ଯାହାଫଳରେ ମହାପୁରୁଷ ମା ଯାହାକୁ ହୋଇ ସଦୟ ତାହାର କାହିଁ ଦୁଃଖ ଭୟ। ତେଣୁ ଇଏ ପୀଠ ହେଉଛି ଗୋଟେ ସର୍ବଧର୍ମ ସମନ୍ୱୟର ପୀଠ। ଇଏ ପୀଠରେ ବ୍ରହ୍ମ ବିଚାରଧାରା, ବ୍ରହ୍ମରେ ଶୟନ, ବ୍ରହ୍ମରେ ଭୋଜନ, ବ୍ରହ୍ମରେ ଭଜନ, ସବୁକିଛି ବ୍ରହ୍ମମୟ। ଯେମିତି ଶଙ୍କରାଚାର୍ଯ୍ୟ କହିଥିଲେ ସର୍ବଂ ଖଲୁଇଦଂ ବ୍ରହ୍ମ, ସେଇଭଳି ଭାବରେ ନିଜେ ମହାପୁରୁଷ ଅରକ୍ଷିତ ଦାସଙ୍କ ପ୍ରତ୍ୟେକ କ୍ଷେତ୍ରରେ ବ୍ରହ୍ମର ସତ୍ତାକୁ ଉପଲବ୍ଧି କରିଥିଲେ, ଅନୁଭବ କରିଥିଲେ ଏବଂ ଦର୍ଶନ ବି କରିଥିଲେ। ସେଥିପାଇଁ ତାଙ୍କର ପ୍ରିୟ ମହିମଣ୍ଡଳ ଗୀତା ଯେଉଁଟା ମୁଖ୍ୟ କୃତିତ୍ୱ, ସେଥିରେ ସେ କହିଛନ୍ତି, ସମାନ ଦେଖିଲଣ ଥିବୁ ନୋହିଲେ ଅବଶ୍ୟ ମରିବୁ, ଆଏ ସୁଜନ ଜନମାନେ ପ୍ରଭୁଙ୍କୁ ଚିନ୍ତ ସର୍ବଜନେ, ତୋହ ମନ ଯେବେ ମୋହଠାରେ ଥିବ, ମୋ ମନ ତୋଠାରେ ଥିବ, ନିତ୍ୟ ବୃନ୍ଦାବନ ରାହାସ କାନନେ ଦିନେ ଭେଟା ଭେଟି ହେବ। ତାଙ୍କର ଏଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ମାନେ ପର୍ବପର୍ବାଣୀ ପାଳନ କରାଯାଉଛି, ଏଠି ବି ମହାପୁରୁଷ ଅରକ୍ଷିତ ଦାସଙ୍କ ପରେ ସମସ୍ତ ପର୍ବପର୍ବାଣୀ ପାଳନ କରାଯାଉଛି। ଏଥିରେ କୌଣସି ପଣା ସଂକ୍ରାନ୍ତି, ମକର ସଂକ୍ରାନ୍ତି, ଆପଣଙ୍କର ଆଗକୁ ଆସୁଛି ମହାପୁରୁଷ ଅରକ୍ଷିତ ଦାସଙ୍କର 187ତମ ମହାସମାଧି ଦିବସ, ଯେଉଁଟାକି କୁହାଯାଉଛି ଓଳାଶୁଣୀ ମେଳା। ଏ ଓଳାଶୁଣୀ ମେଳାର ପ୍ରକୃତ ତାତ୍ପର୍ଯ୍ୟ ହେଉଛି କ'ଣ? ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ମହାପୁରୁଷ ଅରକ୍ଷିତ ଦାସ ବିଲୀନ ହେଲେ, ସେତେବେଳେ ସିଏ କହିଥିଲେ, ତୋ କ୍ଷେତ୍ର ଦିନେ ମୋ କ୍ଷେତ୍ର ହେଉ। ଦେଖନ୍ତୁ କେତେ ବିଚିତ୍ର କଥା। ସେ ଜୀବିତ ଥିବା ଅବସ୍ଥାରେ ତାଙ୍କ ଆତ୍ମଜୀବନୀ ବୃତ୍ତାନ୍ତରେ ସେ ଉଲ୍ଲେଖ କରିଛନ୍ତି, ଦେଖିଲି ମକର ମାସ କୃଷ୍ଣ ପକ୍ଷ ତିଥି, ଏକାକାର ରହି ସବୁ ଶୋଭା ଏକାଦଶୀ, ଧୁନିକି ଜାଗିଣ ତହିଁ ରହିଲି ନିଶ୍ଚିନ୍ତ, ଅରକ୍ଷ ରକ୍ଷ ହେବାରୁ ନାମ ଅରକ୍ଷିତ। ଅର୍ଥାତ୍ ମାଘ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ବିଲୀନ ହେବା ପାଇଁ ସେ ଇଚ୍ଛା ପ୍ରକଟ ହେଲା କରିଥିଲେ, ଯେଇଟାକୁ ସାକାର କରିଥିଲେ ମହାପ୍ରଭୁ। ସେଇ ଦିନ ହିଁ ସେ ମିଶିଥିଲେ। ଯେତେବେଳେ ସେ ମିଶିଲେ, ସେ କହିଥିଲେ, ତୋ କ୍ଷେତ୍ର ଦିନେ ମୋ କ୍ଷେତ୍ର ହେଉ। ମହାପ୍ରଭୁ କହିଥିଲେ, ତୁମେ ଯେଉଁଦିନ ଶ୍ରୀଅଙ୍ଗରେ ମୋର ବିଲୀନ ହେବ, ସେଇଦିନ ମୁଁ ଓଳାଶୁଣୀ ପୀଠରେ ପହଞ୍ଚିବି। ଓଳାଶୁଣୀ ମେଳାରେ ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ ଭକ୍ତମାନେ ପ୍ରାପ୍ତ ହେଉଛନ୍ତି।
ଏଇଟା ଆପଣଙ୍କର ମାଘ କୃଷ୍ଣ ପକ୍ଷ ଏକାଦଶୀ ତିଥିରୁ, ଦଶମୀ ତିଥିରୁ ଆରମ୍ଭ ହେଇକରି ଶ୍ରୀପଞ୍ଚମୀ ପର୍ଯ୍ୟନ୍ତ ଏହା ଚାଲେ।
କେତେ ଦିନ, ମାନେ କେତେ କେଉଁ କେଉଁଠାରୁ ବା କେତେ ଶ୍ରଦ୍ଧାଳୁ କେତେ ଆସନ୍ତି ଆଉ ସେମାନଙ୍କର କେମିତି ବ୍ୟବସ୍ଥା ସେମାନେ ଏଠି?
ଏଠି ଆପଣଙ୍କର ଯାଜପୁର ପ୍ରଶାସନ, କଟକ ପ୍ରଶାସନ, କେନ୍ଦ୍ରାପଡ଼ା ପ୍ରଶାସନ, ତିନିଟା ପ୍ରଶାସନର ସହାୟତା ଆମେ ପ୍ରାପ୍ତ ହେଉଛୁ ଏବଂ ବିଶେଷ କରି ଯାଜପୁର ପ୍ରଶାସନ, କଟକ ପ୍ରଶାସନ ବେଶୀ ପରିମାଣରେ ଆମକୁ ସହାୟତା କରୁଛନ୍ତି। ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତ ଏଠାରେ ଉପସ୍ଥିତ ହୁଅନ୍ତି। ସେମାନଙ୍କ ପାଇଁ ବୋଲି ଖାଦ୍ୟପେୟ, ମାନେ ତାଙ୍କର ଔଷଧ ଏବଂ ବିଦ୍ୟୁତକରଣ ସବୁ ପ୍ରକାର ବ୍ୟବସ୍ଥା ପ୍ରଶାସନ ତରଫରୁ ଗ୍ରହଣ କରାଯାଉଛି, ପ୍ଲସ୍ ଆଶ୍ରମର ଯେଉଁ ଟ୍ରଷ୍ଟ ଅଛି, ଆଶ୍ରମ ଟ୍ରଷ୍ଟ ବୋର୍ଡ଼ ତରଫରୁ ବି କରାଯାଉଛି। ସେଥିରେ କୌଣସି ସ୍ୱେଚ୍ଛାସେବୀ ସଂଗଠନ ଯେଉଁମାନେ ସବୁ ରହିଛନ୍ତି ନିକଟରେ, ସେମାନେ ବି ଆସି ଯଥେଷ୍ଟ ପରିମାଣରେ ସମସ୍ତ ବ୍ୟକ୍ତିମାନଙ୍କୁ, ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ସହାୟତା କରୁଛନ୍ତି।